ରାଜ୍ୟରେ ଗାଡ଼ି ଚାଳକଙ୍କୁ ସାମାନ୍ୟ ଆଶ୍ୱସ୍ତି। ବଳପୂର୍ବକ ଗାଡ଼ି ମୋଟର ଯାଞ୍ଚ ଉପରେ ଲାଗିଲା ରୋକ। ଲୋକଙ୍କୁ ମିଳିଲା 3 ମାସର ମହଲତ। 3 ମାସ ପର୍ଯ୍ୟନ୍ତ ଯାଞ୍ଚକୁ କଡ଼ାକଡ଼ି ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ମୋଟରଯାନ ଆଇନ ସମ୍ପର୍କରେ ସଚେତନ କରିବା ସହ ଏହି ସମୟ ଭିତରେ ଆବଶ୍ୟକ କାଗଜପତ୍ର କରାଇ ନେବାକୁ ବୁଝାଇବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ବଳପୂର୍ବକ ଜରିମାନା ଉପରେ ଏବେ 3 ମାସ ପାଇଁ ରୋକ ଲାଗିଛି। ଏହି ସମୟ ଭିତରେ ଗାଡ଼ି ଚାଳକ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବେ। ଏହାସହ ଗାଡ଼ି ଚାଳକଙ୍କୁ ଟ୍ରାଫିକ୍ ନିୟମକୁ ମାନିବା ଓ ସୁରକ୍ଷିତ ଡ୍ରାଇଭିଂ ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 3 ମାସ ଜୋରିମାନା ଆଦାୟ କୋହଳ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଏଜି ଛକରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ସିଧାସଳଖ ଦୀପକଙ୍କ ସହିତ ଆଲୋଚନା କରିବା। ଦୀପକ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ 3 ମାସ ପର୍ଯ୍ୟନ୍ତ ଜୋରିମାନା ଆଦାୟ କୋହଳ ହୋଇଛି ଏବଂ 3 ମାସ ଭିତରେ ସବୁ କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଯେଉଁ ସାଧାରଣ ଜନତା ଅଛନ୍ତି ସେମାନଙ୍କୁ ଉପଦେଶ ଦେଇଛନ୍ତି, ନିବେଦନ କରିଛନ୍ତି। ଏଇ ନିର୍ଦ୍ଦେଶନାମା ଆସିବା ପରେ କୋଉଠି ନା କୋଉଠି ସାଧାରଣ ଲୋକ ଯେଉଁମାନେ ଘରୁ ଗାଡ଼ି ବାହାର କରିବା ପୂର୍ବରୁ ଡରୁଥିଲେ, ଯେଉଁଭଳି ଭାବେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ହେବ ପାଳନ କରାଯାଉଥିଲା 1 ତାରିଖରୁ, ବର୍ତ୍ତମାନ ଟିକେ ଆଶ୍ୱସ୍ତି ହୋଇଛନ୍ତି କି?
ଦେଖନ୍ତୁ ଏଲିନା, ଆମେ ଏବେ ଅଛୁ ଏଜି ଛକରେ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଏଜି ଛକର ଟ୍ରାଫିକ୍ ପୋଷ୍ଟର। ଯେଉଁ ଲୋକମାନେ ଟ୍ରାଫିକ୍ ପୋଷ୍ଟ ଛିଡ଼ା ଅଛନ୍ତି, ଯେତେବେଳେ ନୂଆ ନିୟମ ଲାଗୁ ହେଲା ସେତେବେଳେ ଲୋକମାନଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲା ଯେ ଏତେ ଯେଉଁ ମୋଟା ଟଙ୍କା ଫାଇନ୍ ଦେବାକୁ ପଡ଼ିଲା, ହୁଏତ ଅଧିକାଂଶ ଲୋକ ଆଉ ପଦାକୁ ବାହାରିବାକୁ ଆସିଲେ ନାହିଁ, କିମ୍ବା ଯେଉଁମାନେ ଆସୁଥିଲେ ସେମାନେ ହେଲମେଟ୍ ପିନ୍ଧୁଥିଲେ କିମ୍ବା ସିଟ୍ ବେଲ୍ଟ ବାନ୍ଧୁଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି 3 ମାସ ପର୍ଯ୍ୟନ୍ତ ଏ ଯେଉଁ ନିୟମ ରହିଛି, ଏ ନିୟମରେ କୋହଳ କରାଯାଇଛି। 3 ମାସ ପର୍ଯ୍ୟନ୍ତ ଲୋକମାନେ ନିଜ ନିଜର ଯାହା କିଛି ଡକ୍ୟୁମେଣ୍ଟ ଅଛି, ଡକ୍ୟୁମେଣ୍ଟକୁ ସାଇଜ୍ ସଜାଡ଼ି କରିବେ କିମ୍ବା ପ୍ରସ୍ତୁତ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସେ ନିୟମ ଲାଗୁ ହେବ। ଏବଂ ଏ ଘଟଣା କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିର୍ଦ୍ଦେଶ ପରେ ଏବେ ମାର୍କେଟରେ କିମ୍ବା ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଲୋକମାନଙ୍କର ଧୀରେ ଧୀରେ ଗହଳି ମଧ୍ୟ ଜମୁଛି। ଯେହେତୁ ନିୟମ ଆଜିଠାରୁ କୋହଳ କରାଯାଇଛି, ଆଉ ସେମିତି କୌଣସି ଜାଗାରେ ଚେକିଂ ହେବ ନାହିଁ, କିନ୍ତୁ ଲୋକମାନଙ୍କ ମନରେ ତଥାପି ଭୟ ଅଛି। ଯେହେତୁ ଲୋକମାନେ ଏଠାକୁ ବାହାରକୁ ବାହାରିଲେ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଫାଇନ୍ ଆଦାୟ ହେଉଥିଲା, ତ ଲୋକମାନଙ୍କ ମନରେ ନିଶ୍ଚିତ ଗୋଟେ ଭୟ ସୃଷ୍ଟି ହୋଇଯାଇଛି। ତେଣୁ ଯଦି ଆମେ ଦେଖିବା, ଯେହେତୁ ଆଜିଠାରୁ କମିଶନରେଟ୍ ପୋଲିସ ପକ୍ଷରୁ ବିଶେଷ କରି ଆଉ ଫାଇନ୍ ଆଦାୟ କରାଯିବ ନାହିଁ, କେବଳ ଲୋକମାନଙ୍କୁ ସଚେତନ କରାଯିବ। ଆଜି ମଧ୍ୟ ଆମେ ବିଭିନ୍ନ ସ୍ଥାନ ଦେଖିଥିଲୁ, ଲୋକମାନଙ୍କୁ ସଚେତନ କରାଯାଇଥିଲା, ଲୋକମାନେ କିଭଳି ସଚେତନ ହେବେ ଏବଂ ଯେଉଁମାନଙ୍କ ପାଖରେ ଡିଏଲ୍ ନାହିଁ କିମ୍ବା ଯେଉଁମାନଙ୍କ ପାଖରେ ଯେଉଁମାନେ ଆଇନକୁ ଜାଣିନାହାନ୍ତି, ଯେଉଁମାନେ ନୂଆ ଟ୍ରାଫିକ୍ ନିୟମ ବିଷୟରେ ସେଥିରେ ଅବଗତ ନୁହନ୍ତି, ସେମାନେ ମଧ୍ୟ ଏ ଯେଉଁ ନିୟମ ହେବା ପରେ ସେମାନେ ସେତେଟା ଏ ଯେଉଁ ନିୟମକୁ ସେତେଟା ଗ୍ରହଣ କରିବେ। 3 ମାସ ପର୍ଯ୍ୟନ୍ତ ସେମାନେ ନିୟମ ନିଜ ନିଜ ନିୟମ ଯେଉଁ ରହିଛି ଟ୍ରାଫିକ୍ ନିୟମ, ପୋଲିସ ସଚେତନ କରିବେ ଏବଂ ସେମାନେ ସଚେତନ ହେବେ। ତେବେ ଯେଉଁ ନୂଆ ନିୟମ ହେଲା, ନୂଆ ନିୟମକୁ କେତେ ଦୂର ସାଧାରଣ ଲୋକ ଗ୍ରହଣ କରୁଛନ୍ତି ସେ ନେଇ ଅଧିକ ଆଲୋଚନା କରିବା। ଆଜ୍ଞା, ନୂଆ ନିୟମ ହେବା ପରେ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି କି 3 ମାସ ପର୍ଯ୍ୟନ୍ତ ନିୟମକୁ କୋହଳ କରାଯାଇଛି, ଅର୍ଥାତ୍ 3 ମାସ ପର୍ଯ୍ୟନ୍ତ ଆପଣ ଚେକିଂ କରିବେ ନାହିଁ। ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଯେଉଁଟା ମୁଖ୍ୟମନ୍ତ୍ରୀ ନେଇଛନ୍ତି ନିର୍ଣ୍ଣୟ ଠିକ୍ ନେଇଛନ୍ତି, ଆମର ଭଲ ପାଇଁ ହିଁ ନେଇଛନ୍ତି।
ଯେଉଁମାନେ ପାଖରେ ଡିଏଲ୍ ନାହିଁ କିମ୍ବା
କରିବା କଥା, କାହିଁ କରିବେନି? ଗାଡ଼ି ଚଲାଉଛନ୍ତି ମାନେ ଆପଣଙ୍କର ଜାଣିବା ଦରକାର ଯେ ଇନ୍ସୁରାନ୍ସ କାମ କେତେବେଳେ କରିବ। ଆପଣ ଯଦି ଡିଏଲ୍ ଇନ୍ସୁରାନ୍ସ କାମ କେମିତି କରିବ?
ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିୟମ
ଠିକ୍ କରିଛନ୍ତି, ସେ ଯାହା କରିଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଆଉ ଜଣେ ଅଛନ୍ତି ଭାଇ। ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯେଉଁ ନିୟମ ରହିଛି 3 ମାସ ପାଇଁ ଏହାକୁ କୋହଳ କରାଯାଇଛି, ଏଇ 3 ମାସ ମଧ୍ୟରେ ଲୋକମାନେ ନିଜ ନିଜ କାଗଜପତ୍ର ରେଡି କରିବେ। ଆପଣ ଏବେ କିଭଳି ଦେଖୁଛନ୍ତି?
ନିୟମ ତ ହେବାଟା ନିହାତି ଭଲ। ଯଦି ଟାଇମ୍ ଦିଆହେଇଛି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ସମସ୍ତେ ଏଇଟା ପିନ୍ଧିବା ଦରକାର, ସମସ୍ତେ ହେଲମେଟ୍ ପିନ୍ଧିବା ଦରକାର, ଭେରି ସେଫ୍। ଆମେ ଯଦି ସୁରକ୍ଷିତ ରହିବା ତାହେଲେ ଆମ ଦେଶ ସୁରକ୍ଷିତ ରହିବ।
ଆଜ୍ଞା, ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କ ପାଇଁ ନିୟମ?
ମୋଟେ ତାଙ୍କୁ ପ୍ରଶ୍ରୟ ଦେବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିବା ଦରକାର।
ନିଶ୍ଚିତ ଭାବରେ ସମସ୍ତେ ନିୟମକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନେ ଏ ନିୟମ ସେମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉ। ଆଉ ଜଣେ ଭାଇ ଅଛନ୍ତି, ଭାଇ କ'ଣ କହିବେ? ନୂଆ ନିୟମ ହେଇଛି, ପୁଣି 3 ମାସ ପାଇଁ ଆପଣଙ୍କୁ ସମୟ ଦିଆଯାଇଛି, ଏଇ 3 ମାସ ମଧ୍ୟରେ ଲୋକମାନେ କେତେ ଦୂର ସଚେତନ ହେବା ଆବଶ୍ୟକ?
ନିଶ୍ଚିତ ସଚେତନ ହେବା ଆବଶ୍ୟକ 3 ମାସ ଭିତରେ, ନହେଲେ ଫାଇନ୍ ଯେଉଁ ହିସାବରେ ପୋଲିସ କରୁଛନ୍ତି ସେ ହିସାବରେ ଫାଇନ୍ ଦେବାକୁ ପ୍ରସ୍ତୁତ ରହିବେ ଯାହା ହେଲେ ବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ଲୋକମାନେ ସଚେତନ ହେଇଗଲେଣି ଏବଂ ଯେଉଁ ନୂଆ ନିୟମ ହେଇଛି, ନୂଆ ନିୟମ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି। ଯେଉଁ 3 ମାସ ପାଇଁ ସମୟ ଦିଆଯାଇଛି, ଲୋକମାନେ ଏଇ 3 ମାସ ମଧ୍ୟରେ ନିଜ ନିଜର ଯାହା କିଛି ଗାଡ଼ି କାଗଜପତ୍ର ସବୁ ପ୍ରସ୍ତୁତ କରିବେ। ଯେତେବେଳେ ନୂଆ ନିୟମ ପୁଣି ଥରେ ଲାଗୁ ହେବ ସେତେବେଳେ ମଧ୍ୟ ସମସ୍ତେ କଡ଼ାକଡ଼ି ନିୟମକୁ ସମସ୍ତେ ସମ୍ମାନ ଦେବା ଉଚିତ। ଏବଂ ବିଶେଷ କରି ପ୍ରଶ୍ନ ଉଠୁଛି ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନେ ଏ ନିୟମକୁ କିଭଳି ମାନୁଛନ୍ତି, କାହିଁକିନା ସେମାନେ ଯଦି ନିୟମକୁ ଅବମାନନା କରନ୍ତି ପୋଲିସ ତାଙ୍କ ପ୍ରତି କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସଜାଗ ହେବା ଉଚିତ। ଏବଂ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ସେମାନେ ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, ଗୋଟିଏ ଗାଡ଼ିରେ 3 ଜଣ ବସନ୍ତୁ ନାହିଁ, ଲୋକମାନେ ସଚେତନ ହେବା ଆବଶ୍ୟକ। ତେଣୁ ଲୋକମାନେ କେତେ ଦୂର ସଚେତନ ହେଉଛନ୍ତି ତାକୁ ମଧ୍ୟ ଦେଖିବାର କଥା ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଭୁବନେଶ୍ୱର ଏଜି ଛକର ଦୃଶ୍ୟ ଦେଖୁଥିଲେ ଆମ ରିପୋର୍ଟର ଦୀପକ ସାମଲ, ଆମ ସହିତ ଯୋଡ଼ି ହୋଇଥିଲେ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଥିଲେ। 3 ମାସ ପାଇଁ ଜରିମାନା ଆଦାୟକୁ କୋହଳ କରାଯାଇଛି, ତାକୁ ବର୍ତ୍ତମାନ ଲୋକମାନେ ସ୍ୱାଗତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ସାଧାରଣ ଲୋକଙ୍କ ପାଇଁ ସେ ପଦକ୍ଷେପ ନେଇଛନ୍ତି ଏବଂ ସାଧାରଣ ଲୋକ ୟା ଭିତରେ ନିଶ୍ଚିତ ସଚେତନ ହେବେ, ସବୁ କାଗଜପତ୍ର ନିଶ୍ଚିତ ଭାବେ ପ୍ରସ୍ତୁତ କରିବେ, ସେ ନେଇ ମଧ୍ୟ ଜନମତ ଯାହା ପ୍ରକାଶ ପାଉଛି। କିନ୍ତୁ ବଡ଼ କଥା, ଯେଉଁ ମଦ୍ୟପ ଗାଡ଼ି ଚାଳକ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।